ଜୁହାର ସବକେ, ମୁଇଁ ଶ୍ରୀମୟୀ ଆପଣ ମାନକେ ସ୍ୱାଗତ କରୁଛେ ମୋର ଚାନେଲ କେ। ଆଶା କରୁଛେ ସମସ୍ତେ ଭଲରେ ଥିବେ। ହ୍ୟାପି ମାଣବସା ଗୁରୁବାର ସମସ୍ତଙ୍କେ। କେନ୍ତା ରହିଲା ଆପଣମାନଙ୍କର ଗୁରୁବାର ଜଣାବେ। ଆଉ ମୁଇଁ ଉଠିକିନା ରେଡ଼ି ହେଇ ସାରିଲି ନା, ତ ଏବେ ମୁଇଁ ଯାଉଛେ ଆଉ ପୂଜା କରୁଛେ ଆଉ ଆପଣମାନକେ ଦେଖଉଛେ ମୁଇଁ ଇନ ଗୁରୁବାର କେନ୍ତା କିନା ମନଉଛେ। ଆଶା କରୁଛେ ଆପଣମାନକେ ଭିଡ଼ିଓ ଭଲ ଲାଗ୍ବା। ତ ଚାଲନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓ।
ତ ଯେନ୍ତା କି ଆମର ଆଡ଼େ ଗୁରୁବାର ବେଲେ ବୁଧବାର ଦିନ ରାତିରୁ ଏକା କାମ ଷ୍ଟାର୍ଟ ହେଇଯାଇସି। ତ ବୁଧବାର ଦିନ ଆମର ଡିନର ସରିଲା ପରେ ମୁଇଁ ଆମର ଜାଗାକେ ହଉଛେ ମାନେ ଝାଡ଼ୁ କରିକିନା ପୁଛି ଦଉଛେ ଟିକେ। ଆମର ବହୁତ ଜାଗାରେ ତ ଝୁଟି ନେଇ ଦେଇ ହୁଏ, ବହୁତ କମ ଜାଗା ଏକା ଏନ୍ତା ଟାଇଲ୍ସ ର ଅଛି, ତ ସେଟାକେ ପୁଛି ପୁଛା କିନା ରଖିଦେଲି। ଏବେ ମୁଇଁ ମୋର ପୂଜା ବାସନ ମାନକେ ଟିକେ ଧୁଇ ଦଉଛେ। ତ ବାସନ ଫାସନ ମାଜି ସାରିଲା ପରେ ମୁଇଁ ମୋର ପୂଜା ସାମାନ ମାନେ ଟିକେ ରେଡି କରିଦଉଛେ, ମାନେ ଦୀପ ସଲତା ଏଇଟା ମାନେ ଟିକେ ଯେତ୍କି ବି ଶୁଖା ଜିନିଷ ମୁଇଁ ସବୁବେଲେ ପୂଜାର ଆଗର ଦିନ ଟିକେ ରେଡି କରିଦେସି, ତ ଟିକେ ସହଜ ହେଇଯାଇସି। ଆଉ ମୋର୍ ଝିଅ ମୋର୍ ସାଙ୍ଗେ ସବୁବେଲେ ଥିସି ନା। ଏବେ ମୁଇଁ ହଉଛେ ସବୁ ମୋର୍ ସଫା କପଡ଼ା ପିନ୍ଧିକିନା ଯାଇକିନା ବାହାରେ ଆମର ବନା ଦଉଛେ, ଆମର୍ ଘରର ବାହାରେ ଟିକେ ଆଉ ଯେତ୍କି ଜାଗାରେ ମୁଇଁ ଦେଇପାରମି। ତ ଏଇଟା ଗୁରୁବାର ସକାଳ ହେଇଗଲା ନା, ମୁଇଁ ଏବେ ଆସିକିନା ପୂଜା ଷ୍ଟାର୍ଟ କଲି ନା। ଯେନ୍ତା କି ଆମର୍ ଘର ମାନକେ ଯେନ୍ତା ପୂଜା କରସନ୍ ହେନ୍ତା ଏକା କରୁଛେଁ, ବାହାରୁ ମାନେ ଯେନ୍ତା ଷ୍ଟାର୍ଟ କରସନ୍ ନା। ତ ସକାଳ 5 ବାଜି ଥିଲା ଏଇଟା ମୁଁ ପୂଜା କରୁଛେ। ଆମର ଏଇନା ପୁରା ମାନେ ପୁରା ଅନ୍ଧାର, ଆଉ ଆଜି ବି -1 ଡିଗ୍ରୀ ଯାଇଥିଲା ଥଣ୍ଡା, ବହୁତ ମାନେ ବହୁତ ଥଣ୍ଡା ହଉଥିଲା। ଆଉ ଆମର ଏ କବାଟ ବନ୍ଦ ହେଇଯାଇସି, ତ ମୁଇଁ ଚେୟାର ଗୋଟେ କେନ୍ତା ଡେରେଇକିନା ରଖିଛେ। ଆଉ ଏବେ ମୁଇଁ ପୂଜା କରି ଏନ୍ତା ଚାଉଲ ଦୀପ ସବୁ ମାନେ ଫୁଲ ଚଢେଇକିନା ଆନଲି ନା। ଆଉ ଏବେ ମୁଇଁ ମୋର ପୂଜା ଜାଗାରେ ବି ମୋର ଲକ୍ଷ୍ମୀ ପୂଜା କରିଦଉଛେ।
ତ ଏବେ ଜଷ୍ଟ ମୋର ପୂଜା ସରିଲା, ସକାଳର ପୂଜା ସରିଛେ। ଆଉ ଏବେ ଯିବି ମୁଇଁ ଖାନା ବାନା ଟିକେ ବନେଇବି, ଭଗବାନଙ୍କୁ ଭୋଗ ଲଗେଇବାଟା। ଏବେ ତ ଖାଲି ଫ୍ରୁଟ୍ସ ଲଗେଇଛେ। ଏବେ ବି ଅନ୍ଧାର ଅଛି ତା ମୁଇଁ ଆଜି ନାଇଁ ଦେଖି ଯେ କେତେ ଡିଗ୍ରୀ ଅଛି ବାହାରେ ଥଣ୍ଡା। କାଲି ଶୋଇଲା ବେଲେ ବହୁତ ଲେଟ୍ ହେଇଗଲା ମୋକେ, ମୁଇଁ 1:30 ବଜେ ଆଡ଼େ ଶୋଇଗଲି, କାହିଁକି ମୁଇଁ ଭିଡ଼ିଓ ସବୁ ଛାଡ଼ୁଥିଲି ନା। କାଲି ବି କଳାହାଣ୍ଡିଆ ଚ୍ୟାନେଲରେ ଆଉ ହିନ୍ଦୀ ଚ୍ୟାନେଲରେ ଗୋଟେ ଭିଡ଼ିଓ ଛାଡ଼ିଲି, ତ ସବୁ ଭିଡ଼ିଓ ମାନେ ଏଡ଼ିଟ୍ କରିକିନା ଛାଡ଼ିଲା ବେଲକେ ଲେଟ୍ ହେଇଯାଏସି। ତ ହେନ୍ତା କଲା ବେଲେ ରାତି 1:30 ବାଜିଲା। ତାପରେ ମୁଇଁ ଶୁଇ ଯେତେବେଳେ ଗଲି ନା, ମୋକେ ନିଦ ଏକା ନାଇଁ ହେଲା, ତ 3 ବଜେ ଆଡ଼େ ମୁଇଁ ପୁରା ଶୋଇଲି। ଆଉ ଏବେ ଯାହା ହଉ ପ୍ରିସା ଶୋଇଛେ ଆଉ ମୋର୍ ହଜବେଣ୍ଡ ବି ଶୋଇଛନ୍। ଲାଷ୍ଟ ଥର ପ୍ରିସା ଉଠି ଯାଇଥିଲା ମୋର୍ ସଙ୍ଗେ ଏକା, ପୁରା 5 ବଜେ ଉଠିଥିଲା। ଛୁଆ ପିଲାମାନେ ଉଠିଗଲେ ନା ପୂଜା କରବା ଟିକେ ଡିଫିକଲ୍ଟ ହେଇଯାଏସି। ତ ଯାହା ହଉ ଶୋଇଛେ, ମୋର ପୂଜା ସରିଲା। ଏବେ ମୁଇଁ ଯାଉଛେ ଖାନା ବନେଇବି। ଆଉ ମୁଇଁ ଲାଷ୍ଟ ଥର ଏଥିଲାଗି ଭିଡ଼ିଓ ନାଇଁ ବନେଇ ପାରିଲି ନା। ଆଉ ମୁଇଁ ଲାଷ୍ଟ ଇୟର୍ ବି ନା ମୋର୍ ହିନ୍ଦୀ ଚ୍ୟାନେଲରେ ଭିଡ଼ିଓ ବନେଇକିନା ଛାଡ଼ିଥିଲି। ଏତ୍କି ବେଲେ ତ ଓଡ଼ିଆ ଚ୍ୟାନେଲ୍ ନାଇଁ ଥାଇ, ତ ନେଇ ଛାଡ଼ି ପାରିଥାଇ। ଏଥର ଅଛି, ତ ମୁଁ ଭାବିଲି କି ଯେ ଆମର ଓଡ଼ିଆ ଚ୍ୟାନେଲରେ ବି ଭିଡ଼ିଓ ବନେଇକିନା ଛାଡ଼ସି ବୋଲିକିନା। ଆଉ ଏଇଟା ତ ସେକେଣ୍ଡ ଗୁରୁବାର, ଲାଷ୍ଟ ଗୁରୁବାର ବି ମୁଁ କରିଥିଲି, ଯେନ୍ତାକି ମୁଇଁ ଆପଣଙ୍କୁ କହିଛେ। କିନ୍ତୁ ସବୁବେଳେ ନା ଭିଡ଼ିଓ ନାଇଁ କରି ହେବାର୍, କାହିଁକି ନା ଭିଡ଼ିଓ କରବାର୍ ଲାଗି କିଏ ଗୋଟେ ଆପଣଙ୍କୁ ଯଦି କରିଦେଉଥିବା ଭିଡ଼ିଓ ନା ଟିକେ ସହଜ ହେଇଯାଏସି। ମୁଇଁ ଏକଲା ଏକା ସବୁ କରସି, କ୍ୟାମେରା କେନେ ରଖବାର୍ ଅଛି, କାଣା କରବାର୍ ଅଛି। ତ ପୂଜା କଲା ବେଲେ ଏସବୁ ଜିନିଷ ନାଇଁ କରିବେ। ତ ଆଜି ମୋ ହେଥିଲାଗି ନା ଖୁବ୍ କଷ୍ଟ ହଉଥିଲା କଲା ବେଲେ, କାହିଁକି ମୋର କବାଟ ବି ନା ତ ଅଟୋମେଟିକାଲି ବନ୍ଦ ହେଇଯାଏସି। ମୁଁ ହେଥିଲାଗି ନା ଚେୟାର ଗୋଟେ ରଖିଲି ଆଉ କ୍ୟାମେରାକେ ସବୁ ସେଟ୍ କଲି। ତ ଯେତ୍କି ପାରିଲି ନା ହେଥିଲାଗି ହେତ୍କି ଏକା ଦେଖେଇଛେ। ତ ଠିକ୍ ଅଛେ, ଚାଲନ୍ ମୁଇଁ ଏବେ ଜଲ୍ଦି ଆସି ଖାନା ମାନେ ବନେଇସି ଟିକେ, ତାପରେ ମୋତେ ଭୋଗ ବି ଲଗେଇବାର ଅଛି। ତାର ବାଦେ ଆଜି ଆମର ଗୁରୁବାର ବି ପୂଜା ଅଛି। ମୁଇଁ ସବୁ ଗୁରୁବାର ମୁଇଁ ମୋର ହଜବେଣ୍ଡ ହଉଛି ସାଇ ବାବା ପୂଜା କରସୁଁ, ତ ସେଟା ବି ପରେ କରବାର ଅଛି। ତ ଚାଲନ୍ ଆପଣଙ୍କୁ ଦେଖାଉଛି ଆଜିର ପୂଜା।
ତ ଏନ୍ତା କିନା ଏକା ମୁଇଁ ଟିକେ ଟିକେ ବନା ଦେଇ ଦେଇଛେ।
ଆଉ ମୁଇଁ ନା ପୂଜାର ଲାଗି ହେନେ ଆପଣ ଯେନ୍ ଦେଖିପାରୁଥିବେ ନା ବାସନ ସବୁ ଏକ୍ସଟ୍ରା ସେଟ୍ ଗୋଟେ ରଖିଛେ, ଯେନ୍ ବି ପୂଜା ପର୍ବର ଲାଗି, କାହିଁକି ବାକିଟା ମାନଙ୍କରେ ପିଆଜ ରସୁଣ ଥିସି, ନହେଲେ ଆମର ନନଭେଜ୍ ଖାଇଥିସୁଁ। ତ ଏଥିଲାଗି ଭଗବାନ ଲାଗି ମୁଇଁ ସବୁବେଳେ ଗୋଟେ ଅଲଗା ସେଟ୍ ଏକା ରଖିଥି। ବହୁତ ବର୍ଷ ହେଇଗଲା ମୁଇଁ ଅଲଗା ରଖିଥିସି।
ତ ଆଜି ହେଟା ମାନେ ସବୁ କାଟିଛେ, ଆଜି ହେନେ ସବୁ ରାନ୍ଧବି। ଆଉ ମାଣବସା ଗୁରୁବାର ତ ଭଲ ଲାଗ୍ସି ଏକା ଟିକେ ଅଲଗା କିନା ଏଇଟା କରବାର୍ ଲାଗି। ଆଉ ଏନ୍ତା ସାନ ପିତଳଟା ଗୋଟେ ବି ରଖିଛେ, ପିତଳ ଏନ୍ତା ସାନଟା ଗୋଟେ। ଆଉ ଏନ୍ତା ଏଇଟା ଗୋଟେ ମତେ ଏଇଟା ବହୁତ ଭଲ ଲାଗ୍ସି, ମୋର ମାଉସୀ ପଠେଇଥିଲେ। ତ ଏଇଟା ପୁରା ମାନେ ଆମର ପୂଜା ମନ୍ଦିର ମାନକେ ଯେନ୍ତା ନସନ୍ ହେନ୍ତା ଟାଇପ୍ର ଲାଗ୍ସି।
ତ ଚାଲନ୍ ଷ୍ଟାର୍ଟ କର୍ମା ଭୋଗ ବନେଇବାଟା। ତ ମୁଇଁ ଆଜି ଭୋଗରେ ବୁବରା ପିଠା ବନେଇବି। ତ କଦଲୀ ନେଇଛେଁ, କଦଲୀକେ ଚଟକି ଦେଲି। ଏବେ ହେନେ ଆମର ପାନମଧୁରୀ ଟିକେ ପକେଇଦେଲି, ଗୋଲମରିଚ ଗୁଣ୍ଡ ଟିକେ ପକଉଛେଁ। ଏଇଟା ଏନ୍ତା ଏକା ଆଇସି ଯେନ୍ଟା କି ତମେ ଏନ୍ତା ଟିକେ କ୍ରଶ କରିଦେଲେ ଗୋଲମରିଚ ଗୁଣ୍ଡ ହେଇକିନା ବାହାରି ଯାଇସି। କଟା ନଡ଼ିଆ ଥିଲା ମୋର ପାଖେ ଫ୍ରୋଜେନଟା, ଏଇଟା ଦୋକାନୁ ଏକା ଏନ୍ତା କଟାଟା ମିଲସି ନା, ସେଟା ଟିକେ ପକେଇଦେଲି। ମିଲ୍କ ଟିକେ ପକଉଛେଁ, କ୍ଷୀର, ଗୁଡ଼ ପକଉଛେଁ। ମକେ ଟିକେ ସବୁ ଗୁଡ଼ ବାଲା ପିଠା ମାନେ ଭଲ ଲାଗ୍ସି ଚିନି ଠାରୁ। ଆଉ ଏବେ ଟିକେ ଟିକେ କିନା ଅଟା ପକେଇକିନା ତାକେ ଘାଣ୍ଟି ଦଉଛେଁ। ବୋବରା ପିଠା ଟିକେ ଜଲ୍ଦି ହେଇଯାଏସି, ତ ଭାବିଲି କି ଆଜି ମୁଇଁ ବୋବରା ପିଠା ଏକା ବନେଇଦେବି ବୋଲିକିନା। ଆଉ ଲାଷ୍ଟ ପାଲିରେ ତ ଆମର ମଣ୍ଡା ପିଠା ଆସି ଏକା। ମୁଇଁ ଗଲା ଥର ମୋର ହିନ୍ଦୀ ଚ୍ୟାନେଲ ହେଟା ସବୁ ଦେଖେଇଥିଲି। ତ ଦେଖନ୍, ମୋର ବୋବରା ପିଠାର ମୋର ବ୍ୟାଟର ରେଡି ହେଇଯାଇଛି। ଏବେ ମୁଇଁ ତାକେ ଛାଣି ଦଉଛେଁ ସାନ ସାନ କିନା ଏନ୍ତା କରିକିନା। ଆଉ ଯଦି ଆପଣ ପାଖେ ଏନ୍ତା ନଡ଼ିଆ ଥିବା ନା କଟାଟା, ବେଲେ ଥରେ ବୋବରା ପିଠାରେ ବି ଏନ୍ତା ନଡ଼ିଆ ପକେଇକିନା ଦେଖିବେ, ଗୋଲମରିଚ ଗୁଣ୍ଡ ଟିକେ ପକେଇକିନା ଦେଖିବେ, ବହୁତ ହି ଭଲ ଲାଗ୍ସି। ତ ଦେଖନ୍, ମୋର ପିଠା ମାନେ ବି ହେଇଗଲା ନା, ତ ମୁଇଁ ଏବେ ତାକେ ଛାଣିଦେବି। ଆଉ ହେନ୍ତା ଏକା ବାକି ସବୁ ପିଠା ବି ମୁଇଁ ଛାଣିଦେବି। ତ ଇଆଡ଼େ ପିଠା ହେଲା ଭିତରେ ମୁଇଁ ଆର୍ ଗୋଟେ ଆଡ଼େ ଟିକେ କ୍ଷୀରି ବନଉଛେଁ। ତ ଫାର୍ଷ୍ଟ ମୋର ସେ ଗଞ୍ଜରେ ପାଣି ଟିକେ ପକେଇଲି, ଆର୍ ତାର ଉପରେ ମୁଇଁ ଆମର କ୍ଷୀର ପକଉଛେଁ। ଡାଇରେକ୍ଟ କ୍ଷୀର ପକେଇଦେଲେ ସେ ଗଞ୍ଜରେ ଟିକେ ନା ଲଟକି ଯାଇସି। ତ ଫାର୍ଷ୍ଟ ମୁଁ ପାଣି ପକେଇସି, ତାରପରେ ଏକା କ୍ଷୀର ପକେଇସି। ଏବେ ଟିକେ ଇଲାଇଚି ଗୁଣ୍ଡ ପକେଇଲି ଆଉ ଗୋଲମରିଚ ଗୁଣ୍ଡ ଟିକେ ପକଉଛେଁ। ମିଠାର ଲାଗି ମୁଇଁ ଗୁଡ଼ ଦଉଛେଁ, ଗୁଡ଼ର ଗୁଣ ବିନା ମିଲସି, ଆପଣ ଚାହିଁବେ ବୋଲେ ଚିନି ବି ଦେଇପାରିବେ। ତାକେ ଟିକେ ଘାଣ୍ଟି ଦଉଛେଁ। ଆଉ ମୁଇଁ ହଉଛି ଆମର ଛେନା କ୍ଷୀରି ବନେଇବାର ଥିଲା, ତ ମୁଇଁ ଛେନା ନେଇ ଛିଡ଼େଇନା, ମୁଇଁ କାଣା କଲି ନା, ମୋର ପାଖେ ପନିର ଥିଲା, ତ ପନିର କେ ଏକ ହାତରେ ଏନ୍ତା ଟିକେ ଗୁଣ୍ଡ ଗୁଣ୍ଡ କରି ଦଉଛେଁ। ଆପଣ ଚାହିଁବେ ବୋଲେ ପନିରକେ କୁରିକିନା ବି ଦେଇପାରିବେ, ନହେଲେ ଯଦି ଫ୍ରେଶ ଛେନା ବନେଇବେ ବୋଲେ ତ ସେଟା ଆହୁରି ଭଲ ଲାଗବା। ତ ଦେଖନ୍, ମୋର କ୍ଷୀର ଫୁଟିଗଲା ନା, ଟିକେ ଅଟିଗଲା ପରେ ମୁଇଁ ମୋର ଯେନ୍ ପନିରକେ ଗୁଣ୍ଡ କରିକିନା ରଖିଥିଲି ସେଟାକେ ପକେଇଦେଲି। ମୋର ପାଖେ ଟିକେ ମିଲ୍କ ମେଡ୍ ଥିଲା, ଆମର ଯେନ୍ କଣ୍ଡେନ୍ସ ମିଲ୍କ, ସେଟାକେ ପକେଇ ଦଉଛେଁ ଆଉ ତାକେ ବି ଭଲ କିନା ଘାଣ୍ଟି ଦଉଛେଁ। ଆଉ କ୍ଷୀର ଯେତେ ଆମର କ୍ଷୀରି ଯେତେବେଲେ ହେଇଯିବା, ଲାଷ୍ଟ ମୁଇଁ ଟିକେ ଘିଅରେ କାଜୁ ଆର୍ କିସମିସକେ ଭାଜିକିନା ସେଟାକେ ବି କ୍ଷୀରି ଉପରେ ପକେଇଦେବି ଟିକେ ଥଣ୍ଡା ହେଇଗଲା ପରେ।
ଆଉ ମୋର୍ ପିଠା ଆଉ କ୍ଷୀରି ଅଲମୋଷ୍ଟ ହେଇଯିବା ନା, ତାରପରେ ମୁଇଁ ଭାତ ଫାତ ହେଟା ସବୁ ବନେଇବି। ଆଉ ଏବେ ନା ମୁଇଁ ସବୁ ଗୁରୁବାରରେ ଲକ୍ଷ୍ମୀ ପୁରାଣ ତ ନାଇଁ ପଢ଼ି ପାରବାର୍, ତ ମୁଇଁ ଲକ୍ଷ୍ମୀ ପୁରାଣ ଶୁନି ଦେସି ନା ଟିଭିରେ ଲଗେଇକିନା। ତ ହେଟା ଏବେ ଜଷ୍ଟ ଟିଭିରେ ବି ଲଗେଇଛେ। ଏବେ ତ ଏଇ ସବୁ ଜିନିଷ ମାନେ ଟିଭିରେ ମାନେ ଦିଶି ଯାଉଛି, ୟୁଟ୍ୟୁବ୍ ଏଇଟା ମାନଙ୍କରେ ଆପଣମାନେ ଶୁନି ପାରବେ। ଆଗ ଏଇଟା ସବୁ ନେଇ ଥାଇ। ତ ମୋକେ ମନେ ଅଛି, ମୁଇଁ ଯେତେବେଳେ ସ୍କୁଲ ପଢ଼ୁଥିଲି ନା, ଆମର ଟେପ୍ ରେକର୍ଡ଼ ମାନେ ଆସୁଥିଲା, ତ ଟେପ୍ ରେକର୍ଡ଼ରେ ହେଉଛି କ୍ୟାସେଟ୍ ପୁରେଇକିନା ଆମେ ଶୁନୁ। ତ ମୁଇଁ ଘରେ ମୋର୍ ଆଈ ପୂଜା କଲା ବେଲେ ମୁଇଁ ଯାଇକିନା ଲକ୍ଷ୍ମୀ ପୁରାଣର ସେ କ୍ୟାସେଟ୍ ମାନେ ଆନିକିନା ତାଙ୍କର୍ ଲାଗି ଲଗେଇ ଦିଏ। ତ ବଢ଼ିଆ ଲାଗ୍ସି, ଗୋଟେ ପୁରା ପୂଜା ପୂଜା ବାଗି ଲାଗ୍ସି।
ତ ଦେଖନ୍, ଏବେ ଆମର ଇନ ବାହାରେ ପୁରା ସକାଳ ହେଇଗଲା ନା, ଆଉ ମୁଁ ଏବେ ଘାଣ୍ଟ ବନେଇବି। ତ ହେଥିର୍ ଲାଗି ମୁଇଁ କଞ୍ଚା ଅମୃତଭଣ୍ଡା, କୁମଡ଼ା, ତାପରେ ଫୁଲକୋବି, ବାଇଗଣ, ସାରୁ, ତାପରେ ଆମର ସୁଇଟ୍ ପଟାଟୋ ବୋଲସନ୍ ସେଟା, କଞ୍ଚା କଦଲୀ, ଗାଜର, ଟମାଟୋ, ବିନ୍ସ, ମୁନଗା, ଆଉ ଏନ୍ତା କେତେ ପ୍ରକାର ଚଣାକେ ନେଇଛେ, କାବୁଲି ଚଣା, ମଟର ଚଣା, ନାକ ଚଣା, ଏଇଟା ସବୁ ନେଇଛେ। ଚଣା ମାନକେ ଆଗରୁ ଏକା ଭିଜେଇକିନା ରଖିଦେଇଥିଲି ନା ଆଗର ଦିନ ରାତି, ତ ସେଟା ମାନକେ କାଟିଦେବି ଆଉ ଆମେ ଆମର ଘାଣ୍ଟ ବନେଇବା।
ତ ଘାଣ୍ଟ ବନେଇବାର ଲାଗି ମୁଇଁ ଫାର୍ଷ୍ଟ କଡ଼େଇରେ ତେଲ ଗରମ କଲି। ତେଲ ଗରମ ହେଲା ପରେ ତେଜପତର, ତାପରେ ଆମର ଡାଲଚିନି, ବଡ଼ ଇଲାଇଚି ଆଉ ଲବଙ୍ଗ କେତେଟାକେ ଫୁଟେଇଲି। ତାର ସଙ୍ଗେ ସଙ୍ଗେ ପଞ୍ଚ ଫୁଟଣ ଫୁଟେଇଦେଲି, ଶୁଖିଲା ଲଙ୍କା ଗୋଟେ ଫୁଟେଇଦେଲି, ତାର ସଙ୍ଗେ ହିଙ୍ଗୁ ପକେଇଲି ଆଉ ନୁନ୍ ଟିକେ ଆଉ ହଳଦୀ ଟିକେ ଫାର୍ଷ୍ଟ ତେଲରେ ପକେଇ ଦଉଛେ। ଆପଣ ଚାହିଁବେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ମୋର ଝିଅ ଖାଇସି ବୋଲିକିନା ମୁଇଁ କେନ୍ ଜିନିଷରେ ବି ଲଙ୍କା ଗୁଣ୍ଡ ନେଇଦିଏ। ଏବେ ଯେତିକି ବି ଚଣା ରଖିଥିଲି ନା, ଏଟାକେ ନେଇ ସିଝେଇ କଞ୍ଚା ଚଣାକେ ଏକା ଏନ୍ତା ପକଉଛେ। ଆପଣ ଚାହିଁବେ ବୋଲେ ସିଝେଇକିନା ବି ଦେଇପାରିବେ, ନହେଲେ ଆପଣ ନା ସବୁକେ ଆପଣ ପ୍ରେସର କୁକରରେ ବି ଏନ୍ତା ରାନ୍ଧି ପାରିବେ। ଚଣାକେ କେତେ ସମୟ ଭାଜିଦେଲି 5ରୁ 10 ମିନିଟ୍। ତାରପରେ ଆମର ଯେତିକି ବି କଟା ପନିପରିବା ଥିଲା ସେଟାକେ ପକେଇ ଦଉଛେ। ଆଉ ପନିପରିବାକେ ମୁଇଁ ଟିକେ ବଡ଼ ବଡ଼ କିନା କାଟିଛେ, କାଏଁଯେ କି ଚଣା ସିଝବାକେ ଟିକେ ଟାଇମ୍ ଲାଗ୍ବା, ତ ସେଇ ହିସାବରେ ପନିପରିବାକେ ଆପଣ ବଡ଼ କିନା କାଟନ୍। ଏବେ ପନିପରିବାକେ ମିକ୍ସ କରିଦେଲି ଆଉ ଏବେ ମୁଁ ଅଦାକେ ଟିକେ ମାନେ ଗ୍ରେଟ୍ କରିକିନା ପକଉଛେ ଆଉ ତାକେ ସବୁ ପନିପରିବା ସଙ୍ଗେ ମିଶେଇ ଦଉଛେ। ତ ଦେଖନ୍, ଆମର ପନିପରିବା ଅଧା ସିଝିଗଲା ନା, ଇନେ ଗୋଟେ ଏବେ ବଡ଼ ଟମାଟୋକେ ପକେଇଲି। ଆପଣ ଚାହିଁବେ ବେଲେ ପ୍ରେସର କୁକରରେ ବି ଏକାମଣେ କରିଦେଇକିନା ହ୍ୱିସିଲ୍ ମରେଇ ଦେଇ ପାରବେ। ତାକେ ବି ଘାଣ୍ଟି ଦଉଛେ। ଆଉ ଏବେ ମୁଇଁ ଏଭରେଷ୍ଟର ପାଓ ଭାଜି ମସଲା ଗୋଟେ ଆଇସି, ଏଇଟା ବିନା ପିଆଜ ରସୁଣର। ଆପଣ ଚାହିଁବେ ବେଲେ ଯେନ୍ ବି ଆପଣଙ୍କର ବିନା ପିଆଜ ରସୁଣର ମସଲା ପକେଇ ପାରବେ। ଇନା ମୁଇଁ ଘରେ ଭାଜିକିନା ଜିରା ଗୁଣ୍ଡ ବନେଇଥିଲି, ତ ସେଟା ପକେଇଦେଲି। ଆପଣ ଜିରା ଆରୁ ଲଙ୍କାକେ ବି ଭାଜିକିନା ଯେନ୍ତା ଡାଲମାରେ ପକେଇସୁନା, ସେଟା ବି ପକେଇ ପାରବେ ଗୁଣ୍ଡ କରିକିନା। ତାରପରେ ମୋର୍ କଟା ନଡ଼ିଆ ଥିଲା, ସେଟା ପକେଇଦେଲି ଆଉ ତାକେ ବି ଢାବି ଦେଇକିନା ଏନ୍ତା ଟିକେ ମାନେ କୁକ୍ କରୁଛେ। ଯେତେବେଲେ ଆପଣଙ୍କର ପନିପରିବା ପୁରା ସିଝିଯିବା, ସେତ୍କି ବେଲେ ମୁଇଁ ଇନା ଘରେ ଗରମ ମସଲା ବନେଇକିନା ରଖିଥିଲି, ଟିକେ ଡାଲଚିନି ଆଉ ଇଲାଇଚି ଏଇଟା ମାନେ ପକେଇକିନା ସେଟାକେ ପକେଇଲି। ଗୋଟେ ବଡ଼ ଚାମଚ ଗାଈ ଘିଅ ପକେଇଲି ଆଉ ତାର ସଙ୍ଗେ ଟିକେ ବାଗି ଗୁଡ଼ ପକଉଛେ। ଆପଣ ଚାହିଁବେ ଚିନି ବି ପକେଇ ପାରବେ। ଆଉ ମୋର ପାଖେ କୁରା ନଡ଼ିଆ ଥିଲା, ସେଟାକେ ପକେଇ ଦଉଛେ ଆଉ ଘାଟି ଦଉଛେ। ତ ଦେଖନ୍, ଆମର ଘାଣ୍ଟ ବି ବନେଇକିନା ରେଡି ହେଇଯାଇଛେ। ତ ଆମର ତରକାରୀ ପତର ଅଧା ବନା ଚାଲିଛେ ଆଉ ଏବେ ଆମର ସକାଳର ଚା ପିଇବା ଟାଇମ୍ ହେଇଗଲା ନା, ତ ମୁଇଁ ଏଇନା ଚା ଛାନୁଛେ, ଆମମାନେ ଚା ପିଇମୁ, ତାରପରେ ବାକି ସବୁ ଜିନିଷ ମୁଇଁ ବନେଇବି। ଏବେ ମୁଇଁ ଦହି ବାଇଗଣ ବନେଇବି। ତ ବାଇଗଣକେ ମୁଇଁ ଲମ୍ବା ଲମ୍ବା କିନା ଏନ୍ତା କାଟି ଦେଇଥିଲି, ସେନେ ହଳଦୀ ଆଉ ନୁନ୍ କେ ମାନେ ମିଶେଇକିନା ଘାଣ୍ଟି ଦେଇଥିଲି। ଏବେ ତାକେ ମୁଇଁ କଡ଼େଇରେ ତେଲରେ ଛାଣି ଦଉଛେ ବାଇଗଣକେ। ତ ବାଇଗଣ ଛାଣି ହେଇଗଲା ନା, ଏବେ ମୁଇଁ ଦହିକେ ଫେଣ୍ଟି ଦେଇକିନା ରଖିଛେ ଗୋଟେ ଗିନାରେ। ସେନେ ମୁଇଁ ଅଦାକେ ଟିକେ କୁଟିକିନା ପକେଇଲି, ମାନେ ଗ୍ରେଟ୍ କରିଦେଲି, ନୁନ୍ ପକେଇଲି, ଘରେ ଭାଜିଥିଲି ଯେନ୍ ଜିରା ଗୁଣ୍ଡ ଥିଲା ସେଟାକେ ପକେଇଲି ଆଉ ଟିକେ ଚିନି ପକେଇଲି ଆଉ ଯେନ୍ ଭାଜଲା ବାଇଗଣକେ ପକେଇଦେଲି। ଆଉ ଲାଷ୍ଟରେ ନା ଟିକେ ଛୁଙ୍କ ଦେଇଦେଲି ତେଲରେ ପଞ୍ଚ ଫୁଟଣ, ତାପରେ ଆମର ମିର୍ସିଙ୍ଗା ପତ୍ର, ଯେନ୍ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ହିଙ୍ଗୁ ଟିକେ। ତ ହେନ୍ତା କଲେ ବହୁତ ହି ଭଲ ଲାଗ୍ସି। ଆଉ ଗୋଟେ ଆଡ଼େ ମୋର ଭାତ ବସିଛି ଆଉ ଏବେ ମୁଇଁ ଟିକେ ପୁରୀ ଛାଣି ଦଉଛେ। ଏଇଟା ଗୋଟେ ମୁଇଁ ଏବେ ନୂଆ କିନା କିଣିଛେ ପୁରୀ ପ୍ରେସ୍, ଯେନ୍ଟା କି ଆପଣ ଏନ୍ତା ଗୁଲା ରଖିଦେବେ ଆଉ ଏନ୍ତା ଚେପେଇ ଦେବେ ବେଲେ ନା ଆପଣଙ୍କର ପୁରୀ ଏଡ଼କି ଏଡ଼କି କିନା ବେଲି ହେଇଯାଏସି। ତ ହେଟା ଗୋଟେ ମୁଇଁ କିଣିଥିଲି।
ତ ମୋର ସବୁ ରନ୍ଧାରନ୍ଧି ସରିଗଲା ନା, ତ ଏବେ ମୁଇଁ ଯାଉଛେ ଆର୍ ଭୋଗ ଲଗେଇଦେବି। ଜଲ୍ଦି ଏକା ହେଇଗଲା, 9 ବି ନେଇ ବାଜବାର ତା, 8:45 ଏକା ହେଇଛେ। ତ ସବୁ ଖାନା ହେଇଯାଇଛେ, ପୁରୀ, କ୍ଷୀରି, ଭାତ, ତରକାରୀ ପତ୍ର ସବୁ ହେଇଗଲା ନା। ତ ଏବେ ମୁଇଁ ଯାଉଛେ ଭୋଗ ଲଗେଇବି। ଆମର ସାଇବାବା ପୂଜା ବି ଅଛେ, ତ ଭାବୁଛେ ଏକାମାଡ଼େ ଏକା କରିଦେବୁ ବୋଲିକିନା। ତ ଠିକ୍ ଅଛେ, ମୁଇଁ ଭୋଗ ଲଗେଇ ସାରୁଛେ ଆଉ ଆପଣଙ୍କ ସହ କଥା ହଉଛେ।
ତ ଏସବୁ ଜିନିଷ ମୁଇଁ ଭୋଗ ଲଗଉଛେ: ଭାତ, ପୁରୀ, ଦହି ବାଇଗଣ, ଆମର ଘାଣ୍ଟ ଆଉ ବୋବରା ପିଠା ଆଉ ହଉଛି ଛେନା କ୍ଷୀରି। ତ ମୁଇଁ ମୋର୍ ଲକ୍ଷ୍ମୀ ଭୋଗ ବି ଲଗେଇଦେଲି ଆଉ ମୋର୍ ହଜବେଣ୍ଡ ଆଉ ମୁଇଁ ମିଶିକିନା ଆମର ସାଇବାବା ପୂଜା ବି କରିଦେଲୁ ନା। ତ ସକାଲେ ସବୁ ପୂଜା ଭଲ୍ କିନା ହେଇଗଲା, ଲକ୍ଷ୍ମୀ ପୂଜା ଆଉ ଆମର ସାଇବାବା ପୂଜା ବି। ଏବେ ଏଇଟା ସନ୍ଧ୍ୟା ଟାଇମ୍ ହେଇଛେ, ତ ମୁଇଁ ଚା ବସେଇଛେ।
ଆଉ ସାଇଡ୍ ବାଇ ସାଇଡ୍ ମୁଇଁ ମୋର କିଚେନର ସବୁ ବାସନ ମାନେ ଟିକେ ସଫା କରୁଛେଁ, କିଚେନ କେ ବି ଟିକେ ସଫା କରିବି।
ତ ଏବେ ଏଇଟା ସନ୍ଧ୍ୟା ହେଲା ନା, ଆଉ ମୁଇଁ ସକାଳ ପରେ ଆଉ ଭିଡ଼ିଓ ରେକର୍ଡ଼ ନାଇଁ କରିପାରିଥାଇ। ଆଉ ଆମେ ମନ୍ଦିର ଯାଇଥିଲୁ ଟିକେ ଆକ୍ଚୁଆଲି ଦର୍ଶନ କରବା ଲାଗି। ତ ମନ୍ଦିର ଏବେ ଆସିଲୁ, 6:30 ହେଲା ନା। ଆଉ ଏନେ 6:30 ବେଲେ ପୁରା ମାନେ କିଟକିଟ ଅନ୍ଧାର, 4:30 ହେଲା ବେଲେ ଏକା ପୁରା ଅନ୍ଧାର ହେଇଯାଉଛେ ନା। ଚା ନାଇଁ ପିଇଥାଏ ଆକ୍ଚୁଆଲି, ହଜବେଣ୍ଡ ଅଫିସ ସରିଲା ପରେ ଆମେ ଜଲ୍ଦି ପଲେଇଥିଲୁ, ନହେଲେ ଅନ୍ଧାର ହେଇଯିବା ବୋଲିକିନା। ତ ଏବେ ନା ପୁରା ମୁଡ୍ ଦୁଖବା ଷ୍ଟାର୍ଟ ହେଇଗଲା ନା। ତ ଆମେ ଭାବିଲୁ କି ଆସିଲା ପରେ ଯାହା ବି ହେଇଯାଉ ଚା ଟିକେ ପିଇମା ଏକା, ଆଉ ତାପରେ ଏକା ଡିନର କର୍ମା ବୋଲିକିନା। ତ ଚା ବସିଛି, ଏବେ ଆମେ ଯାଇକିନା ଟିକେ ଚା ପିଇମୁ। ଆଉ ଖାନା ବି ସବୁ ଅଛି ନା ସକାଳଟା, ପରଟା ଟିକେ କି ପୁରୀ ଟିକେ ଜାଣା ବି ବନେଇବି। ଆଉ ତାପରେ ମାନେ ଡିନର କରମୁ। କିଚେନ୍ ଫିଚେନ୍ ବି ସଫା କରବାର ଅଛି, ଖୁବ୍ କାମ ଅଛି। ଆଉ କାଲି ନା ମୁଇଁ ରାତିରେ 2-2.5 ଘଣ୍ଟା ଖଣ୍ଡେ ଏକା ଶୋଇଥିବି ନା, ତ ମୋର୍ ମୁଡ୍ ବି ଦୁଖୁଛେ ଜୋରଦାର ଆଉ ନିଦ ବି ଲାଗୁଛେ। କାଏଁଯେ କି ଶୋଇଲା ବେଲେକେ ଲେଟ୍ ହେଲା, ଫିର୍ ଜଲ୍ଦି ଉଠ, ସବୁ କାମ ମାନେ କର, ଏଇଟା କଲା ବେଲେ। କିନ୍ତୁ ଫିର୍ ବି ନାଇଁ ଏକା ଶୋଇବେ, କାଏଁଯେ କି ଏବେ ଫିର୍ ଘରର କାମ ମାନେ ବି ଅଛେ, ଫିର୍ ପିସା ଶୋଇବା, ଯେତ୍କି ସବୁ କାମ ଫାମ କରିକିନା ମୋର୍ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ ମାନେ ସବୁ କରବାର୍ ଥିସି ନା, ତ ଖୁବ୍ ଲେଟ୍ ହେଇଯାଏସି। ତ ଠିକ୍ ଅଛେ, ତାହେଲେ ଆଜିର ଭିଡ଼ିଓକେ ମୁଇଁ ଇନେ ଏକା ରଖୁଛେଁ। ଆଶା କରୁଛେଁ ଆପଣମାନକେ ଆଜିର ମୋର୍ ମାଣବସା ଗୁରୁବାରର ଭିଡ଼ିଓ ଭଲ ଲାଗିଥିବା। ଯଦି ଆପଣମାନକେ ମୋର୍ ଭିଡ଼ିଓ ଭଲ ଲାଗ୍ସି ବେଲେ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍ କରବେ ଆଉ ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କର ସଂଗେ ବି ହ୍ୱାଟ୍ସଆପ୍ କି ଫେସବୁକ୍ରେ ସେୟାର କରବେ। ଆଉ ଯଦି ଆପଣମାନେ ମତେ ନୂଆ କିନା ଦେଖୁଛନ୍ ବେଲେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍। ଭିଡ଼ିଓର ତଲେ ସବସ୍କ୍ରାଇବ୍ ବୋଲିକିନା ଲେଖା ହେଇଥିବା ଲାଲ କିନା, ତାକେ ଛୁଇଁ ଦିଅନ୍। ଆଉ ତାର ସାଇଡ଼୍ରେ ଗୋଟେ ଘଣ୍ଟି ଚିହ୍ନା ଥିବା, ତାକେ ଛୁଇଁ ଦିଅନ୍। ତ ସେଟାକେ ଛୁଇଁଲେ ଅଲ୍ ବୋଲିକିନା ଗୋଟେ ଅପସନ୍ ଆସବା, ତ ତାକେ ଛୁଇଁ ଦେବେ। ତ ମୁଇଁ ଯେବେ ଭିଡ଼ିଓ ଛାଡ଼ିବି ଆପଣମାନଙ୍କର ପାଖେ ମେସେଜ୍ ଯିବା ଆଉ ଆପଣମାନେ ଫାର୍ଷ୍ଟ କିନା ମୋର୍ ଭିଡ଼ିଓ ଦେଖିପାରିବେ। ତ ଠିକ୍ ଅଛି, ତାହେଲେ ଆଉ ଥରେ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ ସଙ୍ଗେ। ରହିଲି, ଜୁହାର।